ଆଜି ରାଜ୍ୟରେ ଆଉ 2423 ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 359। ଏପଟେ ଦେଶରେ 71 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପୁଣି ଗଲା 816 ଜଣଙ୍କ ଜୀବନ, 66,700। ତିର୍ତ୍ତୋଲ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପ୍ରାର୍ଥୀପତ୍ର ଦାଖଲ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ କଲେ ଦାଖଲ। ଏପଟେ ବାଲେଶ୍ୱର ସଦର ପାଇଁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ମାମଲା। କନ୍ଧମାଳ ତୁମୁଡ଼ିବନ୍ଧରୁ ଧରାପଡ଼ିଲେ ଦୁଇ ହତ୍ୟାକାରୀ। ସୁପାରୀ କିଲର କି ନାହିଁ ସେ ନେଇ ଖୋଲତାଡ଼ କରୁଛି ପୋଲିସ। ପୂର୍ବରୁ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହ ଗିରଫ ହୋଇଥିଲେ 6 ଅଭିଯୁକ୍ତ। ଜନ୍ମକଲା ଛୋଟ ପୁଅ କଥା ଭାବିଲେନି ବାପା ମା। ନିଜେ ଅଲଗା ହୋଇ ପୁଅକୁ ବିକ୍ରି କରିଥିବା ଅଭିଯୋଗ। ସାହାରା ଦେଲେ ଅଙ୍ଗନବାଡି ଦିଦି। ମାଲକାନଗିରି ମାଥିଲି ବ୍ଲକ ତେଲଗାବେଚା ଗାଁର ଘଟଣା। ଦେଶରେ ଥରକେ ଉଦ୍ଘାଟନ ହେଲା 44ଟି ବ୍ରିଜ୍। ବିଆରଓ ପକ୍ଷରୁ ନିର୍ମିତ ପୋଲକୁ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ବିଜୟ ରାଜେ ସିନ୍ଧିଆଙ୍କ ସ୍ମୃତିରେ 100 ଟଙ୍କିଆ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ। ଆଜି ବସୁଛି ଭାରତ ଚୀନ ମଧ୍ୟରେ ସପ୍ତମ କୋର କମାଣ୍ଡର ସ୍ତରୀୟ ବୈଠକ। ସମ୍ପୂର୍ଣ୍ଣ ସୈନ୍ୟ ହଟାଇବାକୁ ଗୁରୁତ୍ୱ ଦେଇପାରେ ସେନା। ଏବଂ ଘନୀଭୂତ ହେବାରେ ଲାଗିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ। ଆଜି ରାତିରେ ବିଶାଖାପାଟଣା ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ବହିବ ପବନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।